ଆଜିର ଦିନରେ ଆମେ ସମସ୍ତେ ସ୍ମାର୍ଟଫୋନ୍ ସହ ଯେତିକି ପରିଚିତ, ତା'ଠାରୁ ବେଶୀ ପରିଚିତ ବିଭିନ୍ନ ସୋସିଆଲ ମିଡ଼ିଆରେ କରାଯାଉଥିବା ଲାଇକ୍ ଆଉ କମେଣ୍ଟ ସହିତ। ବେଳେବେଳେ ଏଇ ଲାଇକ୍ ଆଉ କମେଣ୍ଟ ପଛରେ ପଡ଼ି ଆମେ ଆମର କର୍ତ୍ତବ୍ୟକୁ ଭୁଲିଯାଉ। ଆସନ୍ତୁ ଏଇ ଲାଇକ୍ ଆଉ କମେଣ୍ଟକୁ ନେଇ ଶୁଣିବା ସୁନ୍ଦର ଗପଟି ଆଉ ନିଜର ମତାମତ ଉପସ୍ଥାପନ କରିବା। ପ୍ରାୟ ରାତି 12ଟା ସମୟରେ ହୃଦଘାତରେ ନରେଶ ବାବୁଙ୍କ ମୃତ୍ୟୁ ହୋଇଗଲା। ତାଙ୍କର ବଡ଼ ପୁଅ ସମୀର ଘରଠାରୁ 500-700 କିଲୋମିଟର ଦୂର ଏକ ସହରରେ ସରକାରୀ ଅଫିସର ଥାଏ। ସାନ ପୁଅ ସଞ୍ଜୟ ରାତିରେ ଫୋନ୍ କରି ବାପାଙ୍କ ମୃତ୍ୟୁ ବିଷୟରେ ସୂଚନା ବଡ଼ ଭାଇକୁ ଦେଲା। ବାପାଙ୍କ ମୃତ୍ୟୁ ଖବର ଶୁଣି ନରେଶ ବାବୁଙ୍କ ଦାହ ସଂସ୍କାରରେ ସାମିଲ ହେବା ପାଇଁ ସରକାରୀ ଗାଡ଼ି ଧରି ତୁରନ୍ତ ଘରୁ ଗାଁ ଅଭିମୁଖେ ବାହାରିଲା। ଯଥାସାଧ୍ୟ ଚେଷ୍ଟା କଲେ ବି ପରଦିନ ମଧ୍ୟାହ୍ନ 12ଟା ପୂର୍ବରୁ ସେ ଗାଁରେ ପହଞ୍ଚି ପାରିବ ନାହିଁ। ପରମ୍ପରା ଅନୁସାରେ ରାତିରେ ଶବଦାହ ହୋଇପାରିବ ନାହିଁ ଓ ଏପଟେ ଘରେ ମଡ଼ା ପଡ଼ିଥିଲେ ନା ଚୁଲି ଜଳିବ ନା କିଏ କିଛି ଖାଇପାରିବ। ଏସବୁ ଶାସ୍ତ୍ରରେ ନିଷେଧ କରାଯାଇଛି। ସମସ୍ୟା ବଡ଼ ଗମ୍ଭୀର ଥିଲା। ସାହିରେ ଭାଇରେ ଛୋଟ ପିଲାଠାରୁ ଆରମ୍ଭ କରି କଅଁଳା ଶିଶୁ ବି ଥିଲେ। ସାନ ପୁଅ ସଞ୍ଜୟ ବି ସ୍ପଷ୍ଟ କରିଦେଲା, ବଡ଼ ଭାଇ ନ ଆସିବା ଯାଏ ମଡ଼ା ଉଠିପାରିବ ନାହିଁ। ବଡ଼ ପୁଅ ହୋଇଥିବାରୁ ମୁଖାଗ୍ନି ଦେବାର ପ୍ରଥମ ଅଧିକାର ସମୀରର ଓ ସେ ବି ଗାଁ ଅଭିମୁଖେ ବାହାରି ସାରିଥାଏ। ଭୋକ ଶୋଷରେ ସାଇ ଭାଇ ସମୀରର ଆସିବା ବାଟକୁ ଚାହିଁ ରହିଥାନ୍ତି। ସମସ୍ତେ ନିଶ୍ଚିତ ଥାନ୍ତି ଯେ 12ଟା ସୁଦ୍ଧା ଗାଁରେ ପହଞ୍ଚିଲେ ଘଣ୍ଟାଏ କାଳ କନ୍ଦାକଟାରେ ଯିବ ଓ 1ରୁ 1:30 ଭିତରେ ମଡ଼ା ଉଠା ହେବ ଓ ପରେ ଯାଇ ଖାଇବା ପିଇବାର ବ୍ୟବସ୍ଥା ହୋଇପାରିବ। ଆଶା ଅନୁରୂପ ସମୀର 12ଟା 15 ସୁଦ୍ଧା ଗାଁରେ ପହଞ୍ଚିଗଲା। କିନ୍ତୁ ଏ କ'ଣ, କନ୍ଦାକଟା ତ ଦୂରର କଥା, ତା ଆଖିରୁ ଲୁହ ବୁନ୍ଦେ ବି ଝରୁନଥାଏ। ସେ ନିଜ ଲାଟେଷ୍ଟ ସ୍ମାର୍ଟଫୋନ୍ ଖୋଲିଲା ଓ ବିଭିନ୍ନ କୋଣରୁ ମଢ଼ା ସହିତ 8-10ଟି ଫଟୋ କ୍ଲିକ୍ କରି ଦମ୍ ନେଲା। ସାନ ଭାଇ ସଞ୍ଜୟକୁ ଡକାଇ କହିଲା, ଯଦି ସମସ୍ତ ବ୍ୟବସ୍ଥା ସରିଛି ତେବେ ମଡ଼ା ଉଠା ଆରମ୍ଭ କରିବା। ପୁଣି ସମୀର ନିଜ ପୁତୁରା ହାତରେ ସ୍ମାର୍ଟଫୋନ୍ ଦେଇ କହିଲା, ଯେତେବେଳେ ମଡ଼ା ନେଇ ଆମେ କାନ୍ଧରେ ବୋହି ବୋହି ଶ୍ମଶାନକୁ ଯିବୁ, ପ୍ରତ୍ୟେକ କୋଣରୁ ଭଲ ଭଲ ଫଟୋ କିଛି କ୍ଲିକ୍ କର। ସୋସିଆଲି ଯେତେବେଳେ ମୁଁ ବାପାଙ୍କୁ ମୁଖାଗ୍ନି ଦେବି, ସେତେବେଳେ ବି ଭଲ ଫଟୋ ଦୁଇ ଚାରିଟା ନେବ। ହଁ, ମୋବାଇଲ ବହୁତ ଦାମୀ, ସମ୍ଭାଳି ଯତ୍ନ ସହକାରେ ଫଟୋ ନେବ। 12ଟା 45 ସୁଦ୍ଧା ପରମ୍ପରା ଅନୁସାରେ ଶବଯାତ୍ରା ଆରମ୍ଭ ହେଲା ଓ ସାଇ ଭାଇମାନେ ଟିକେ ଆଶ୍ୱସ୍ତି ହେଲେ। ମୁଖାଗ୍ନି ଦେବା ପରେ ସମୀର ନିଜ ପୁତୁରା ପାଖରୁ ମୋବାଇଲ ନେଇ ଉଠାଯାଇଥିବା ସମସ୍ତ ଫଟୋକୁ ଆଖି ପୂରେଇ ଦେଖୁଥାଏ ଓ ନିଜ ପୁତୁରାର ସୁନ୍ଦର ଫଟୋଗ୍ରାଫି ପାଇ ସନ୍ତୋଷର ଭାବ ଚେହେରାରୁ ସ୍ପଷ୍ଟ ବାରି ହେଉଥାଏ। ଏବେ ଲୋକମାନେ ଅଲଗା ଅଲଗା ଭେଳାରେ ଏକାଠି ବସି ଚିତା ଲିଭେଇବାକୁ ଅପେକ୍ଷା କରିଥାନ୍ତି। କିଛି ଲୋକ ରାଜନୀତି, କିଛି ବ୍ୟାପାର, କିଛି ଚାଷବାସ ବିଷୟରେ ଚର୍ଚ୍ଚା କରୁଥାନ୍ତି। କିଛି ଯୁବପିଢ଼ି ମୋବାଇଲ ଗେମ୍ ଖେଳୁଥାନ୍ତି, ଆଉ କିଛି ଚାଟିଂରେ ବ୍ୟସ୍ତ। ସେପଟେ ବାପାଙ୍କ ଚିତା ଜଳୁଥାଏ ଓ ଏଠି ସମୀର ବସି ଫେସବୁକ୍ ଷ୍ଟାଟସରେ ଫଟୋ ଏଡ଼ିଟ୍ କରି ଫିଲିଂ ସ୍ୟାଡ୍ ଇମୋଜି ଦେଇ ପୋଷ୍ଟ କରିବାରେ ବ୍ୟସ୍ତ ଥିଲା। ଚିତା ବୁଝିବା ପର୍ଯ୍ୟନ୍ତ ସମୀର ସନ୍ତୁଷ୍ଟ ହୋଇସାରିଥାଏ, କାହିଁକି ନା ଘଣ୍ଟାଏ ଭିତରେ 900 ଲାଇକ୍ ଓ 750 କମେଣ୍ଟ ଆସି ସାରିଥାଏ। କେତେକ ଦୁଃଖରେ ସମବେଦନା ଜଣାଉଥାନ୍ତି ତ କେତେକ ଆଶ୍ୱାସନା ଦେଉଥାନ୍ତି ଓ କେତେଜଣ ବି ମେସେଞ୍ଜର ଓ ହ୍ୱାଟ୍ସଆପ୍ରେ ସୁଖ ଦୁଃଖ କିପରି ହେଲା, କେମିତି ହେଲା, ଭଲମନ୍ଦ ବୁଝୁଥାନ୍ତି। ଶ୍ମଶାନରୁ ଫେରିବା ସମୟରେ ସାଇ ଭାଇ ଓ ଅନ୍ୟମାନଙ୍କୁ ବଡ଼ ଗର୍ବର ସହିତ ସମୀର କହୁଥିଲା, ଏ ପର୍ଯ୍ୟନ୍ତ 1500 ଲାଇକ୍, 1200 କମେଣ୍ଟ ଆସିସାରିଲାଣି। ସମସ୍ତଙ୍କ ମନ ବାପାଙ୍କ ମୃତ୍ୟୁରେ ଦୁଃଖିତ ଓ ବାପାଙ୍କ ଆତ୍ମା ନିଶ୍ଚିତ ସଦ୍ଗତି ପ୍ରାପ୍ତ ହେବ।